ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜିର ଅଧ୍ୟାୟରେ କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ସେକ୍ରେଟାରୀ, I mean ସମ୍ପାଦକ, ଯିଏ ହେଉଛନ୍ତି ବ୍ଲକ ଗ୍ରାଣ୍ଟ ଟିଚରମାନଙ୍କର ମୁଖିଆ। ଚାଲିଛି ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍, ଶୁଣୁନାହାନ୍ତି ଶିକ୍ଷକଙ୍କ କଥା ମନ୍ତ୍ରୀମାନେ। କ'ଣ ହେବ ପରିସ୍ଥିତି, କେମିତି ପଢ଼ିବେ ପିଲା ପାଠ, ତା ସହିତ ଚାଲିବ କେବିସିର ଖେଳ। ଆସନ୍ତୁ ଖେଳିବା ଆଜି ବ୍ଲକ ଗ୍ରାଣ୍ଟ ଟିଚରଙ୍କ ସହିତ କେବିସିର ଖେଳ, ଜାଣିବା ଶିକ୍ଷକ ଶିକ୍ଷାର ଅନେକ ସମସ୍ୟା ଏବଂ ଖେଳର ନୀତି ନିୟମ। ପ୍ରଥମେ ଆସନ୍ତୁ ସେଇ ସେକ୍ରେଟାରୀ ମହାଶୟଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ରଙ୍ଗୀନ ମଞ୍ଚ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମ ସାମ୍ନାରେ ଅଲରେଡ଼ି ଆମର ଆଜିର ଯିଏ ଅତିଥି ବସିସାରିଛନ୍ତି ନଟବର ମଲ୍ଲିକ। ସିଏ ହେଉଛନ୍ତି ବ୍ଲକ ଗ୍ରାଣ୍ଟ ଟିଚର୍ସ ମାନଙ୍କର ସେକ୍ରେଟାରୀ, ଯାହାଙ୍କ ପାଇଁ ବର୍ତ୍ତମାନ ରାଜଧାନୀରେ ଷ୍ଟ୍ରାଇକ୍ ଚାଲିଛି। ସାରା ଓଡ଼ିଶାର ବ୍ଲକ ଗ୍ରାଣ୍ଟ ଟିଚର ମାନେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପିଏମ୍ଜି ଛକରେ ଧାରଣା ଦେଇଛନ୍ତି ତାଙ୍କର ଦାବି ପୂରଣ ପାଇଁ। ଆସନ୍ତୁ ସେ ସଂକ୍ରାନ୍ତରେ ଟିକେ କଥା ହେବା। ସାର୍, ଆପଣ ହେଉଛନ୍ତି ବ୍ଲକ ଗ୍ରାଣ୍ଟ ଟିଚର୍ସ ଆସୋସିଏସନର ସେକ୍ରେଟାରୀ। ସାର୍, ଆପଣ କେତେ ବର୍ଷ ଧରିକିରି ଏ ପଦବୀରେ ଅଛନ୍ତି?
ମହାଶୟ, ଏ ପଦବୀରେ ମୁଁ ପ୍ରାୟତଃ ରହିଲିଣି ଆଜିକି 5 ବର୍ଷ ହେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ଜଣଙ୍କର ଉଚ୍ଚାରଣ, ତାଙ୍କର ବ୍ୟବହାର କେତେ ମାର୍ଜିତ, କେତେ ନମ୍ର, ସେ ପଦିଏ କଥାରୁ ଜଣାପଡ଼ୁଛନ୍ତି ଜଣେ ଶିକ୍ଷକ ବୋଲି, କିନ୍ତୁ ତା ଭିତରେ ପାନ ଖଣ୍ଡେ ଖାଇ ଦେଉଛନ୍ତି। ଆଜ୍ଞା, ଆପଣ ଯେଉଁ
ପାନ ଏକ ସାଧାରଣ ଜିନିଷ ନୁହେଁ। ପାନର ମହତ୍ଵ ତମେ ଜାଣିନ।
ଆଚ୍ଛା, ମୁଁ ପାନ ଉପରେ ଭାଷଣ ଶୁଣିବା ପାଇଁ ଆପଣଙ୍କୁ ଏଠିକି ଡାକିନି। ନାଇଁ, ମୁଁ ପାନ ଖାଏନି ସାର୍। ମୋ କହିବା କଥା, ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଏଥିରେ ଅନେକ ପିଲାଙ୍କର କ୍ଷତି ହେଉଛି, ଯେଉଁମାନେ କି ପାଠ ପଢ଼ି ପାରୁନାହାନ୍ତି, ଗାଁରେ ବୁଲୁଛନ୍ତି, ଆଉ ଯେଉଁ ସ୍କୁଲରେ ଟିଚର ମାନେ ଅଛନ୍ତି ସେମାନେ ପଢ଼ଉନାହାନ୍ତି, କାରଣ ଆପଣ ଡିକ୍ଲେୟାର କରିଛନ୍ତି ଯେ ଯେପର୍ଯ୍ୟନ୍ତ ଆପଣଙ୍କ ଦାବି ପୂରଣ ନ ହେବ ଆପଣ ସେ ପର୍ଯ୍ୟନ୍ତ ହୁଙ୍କିବେ ନାହିଁ।
ନା।
ଆଜ୍ଞା, ଏଇଟା ଭାବୁନାହାନ୍ତି?
ମରିଯିବୁ ବରଂ, ଆମ ଆତ୍ମା ସେଠି ନାଚିବ, ହରତାଲ କରିବ, ନିଆଁ ଜଳେଇବ, ଆମେ ହୁଙ୍କିବୁ ନାହିଁ। ଦେଖନ୍ତୁ, ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍, ବ୍ଲକ ଗ୍ରାଣ୍ଡ ଲେବୁଲ ଟିଚରଙ୍କ ସ୍କିମ୍, ଆମର ଗଣଶିକ୍ଷା ଶିକ୍ଷକ, କଣ୍ଟ୍ରାକ୍ଟ ଟିଚର, ଆମର ମ୍ୟୁଜିକ୍ ଟିଚର, ବିଭିନ୍ନ ପ୍ରକାର ମାନେ ସ୍କିମ୍ ସରକାର ସରକାର ଆମକୁ ତ ପଇସା ଦେଇପାରୁନାହାନ୍ତି।
କଣ୍ଟ୍ରାକ୍ଟ ଟିଚର, ତିଆରି କରୁଛନ୍ତି।
ଦେଖିଲା ବେଳକୁ ଗୋଟେ ମ୍ୟୁଜିକ୍ ପିଲା ଡକେଇକି ସେ ତାର ତବଲା ଧୁଗୁଡ଼ୁ ଧୁଗୁଡ଼ୁ କରୁଛି, ମାସକୁ 2 ଥର ସ୍କୁଲ ହେଉଛି, ତାକୁ ପୁଣି ପର କ୍ଲାସ୍ ତାର 100 ଟଙ୍କା କି 124 ଟଙ୍କା ଗୋଟେ ଅଛିଣ୍ଡା ପଇସା ତାର ପକେଇଛନ୍ତି। ସେମାନେ ବି ଆଜ୍ଞା ମାନେ ବର୍ଷକୁ 6 ଥର ଷ୍ଟ୍ରାଇକ୍ କରୁଛନ୍ତି। ଏସବୁ ହବା କ'ଣ ଦରକାର?
ଆପଣ କହିବା କଥା
ଯୋଉ ସରକାର, ମୁଁ କହିସାରେ, ମଝିରେ ମଝିରେ କଥାବାର୍ତ୍ତା ନାହିଁ। ଯୋଉ ସରକାର ମାନେ ଶିକ୍ଷକର ଅର୍ଥ ବୁଝିପାରୁନି, ଯେ ବିଦ୍ୟା ଦବ ତାର ମହତ୍ଵ ବୁଝିପାରୁନି, ବିଦ୍ୟା କୋଉଠି ପଇସାରେ କିଣାଯାଉଛି, ଗୋଟେ ଗୁରୁର ଆତ୍ମାକୁ ଯେତେବେଳେ ସନ୍ତୋଷ କରାଯାଉନି, ସେତେବେଳେ ଇଏ ଦେଶର ଛାତ୍ର ଛାତ୍ରୀ କିଭଳି ଉନ୍ନତି କରିବେ ଆପଣ ତାହା ନିଜେ ଦେଖିବେ। ଆଗରୁ ବି ଗୁରୁ ଥିଲେ, ପଇସା ପାଉନଥିଲେ, ଠିକ୍ ଅଛି, ସେମାନଙ୍କ ଜାଣିଥିଲେ ପଇସା ପାଉନାହାନ୍ତି। କିନ୍ତୁ ଯେତେବେଳେ ଆମେ ୟା ଉପରେ ନିର୍ଭର କଲୁ, ଆମେ ସଂସାର ଉପରେ ଚଳିଲା, ଯେ ଅର୍ଥକୁ ବିକ୍ରି କରି ଆମେ ଚଳିଲୁ, ତା ବି ସରକାର ଆମ ମନ ବାଞ୍ଛା ପୂରଣ କରୁନି। ଏଥିରେ କିଭଳି ଗୋଟେ ଦେଶର, ଗୋଟେ ରାଜ୍ୟର, ଗୋଟେ ଛାତ୍ରମାନଙ୍କର, ଛାତ୍ରୀମାନଙ୍କର କିଭଳି ଉନ୍ନତି ହେବ ଆପଣ ଚିନ୍ତା କରନ୍ତୁ। ଆପଣ ଜଣେ ବିଚାରଶୀଳ ବ୍ୟକ୍ତି ଏଭଳି ପଦବୀରେ ବସୁଛନ୍ତି।
ନା, ଆପଣ
ଆଉ ଗୋଟେ କଥା ଶୁଣନ୍ତୁ, ଆପଣ ବିଶ୍ୱାସ କରିବେନି, ମୋ ଆଖିରେ ଲୁହ ଆସିଯାଉଛି।
ନାଇଁ ସାର୍, କାନ୍ଦନ୍ତୁନି।
କାନ୍ଦିବିନି, ଆସିଯାଉଛି, ଆସିନି, ପାଷ୍ଟରେ ଅଛି, ପ୍ରେଜେଣ୍ଟ ହେଇନି, ପାଷ୍ଟ, ପ୍ରେଜେଣ୍ଟ,
ଫ୍ୟୁଚର।
ତେଣୁ ଆସିନି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣ ବିଶ୍ୱାସ କରିବେନି, ମୁଁ ଏ ପ୍ରୋଗ୍ରାମକୁ ଆଇଛି ବୋଲି ଗୋଟେ ଭଲ ପ୍ୟାଣ୍ଟ ପିନ୍ଧିକି ଆଇଛି, ନହେଲେ ମୋର 3 ଖଣ୍ଡ ପ୍ୟାଣ୍ଟ ଚଖଡ଼ି ଗୁଣ୍ଡ ନାଗି ନାଗି କୋତରା ହେଇଗଲାଣି, ପଛ ଝରକା ଦେଖାଯାଉଛି। ଆପଣ ଚିନ୍ତା କରନ୍ତୁ କେମିତି ଆମେ ଚଳିବୁ। ଆମ ଉଦ୍ଦେଶ୍ୟ ଯେ ଆମକୁ ଯେଉଁ ଦରମା ମିଳୁଛି, ପରମାନେଣ୍ଟ ଟିଚରଙ୍କର ଯେତିକି ଦରମା ଆମକୁ ସେତିକି ମିଳୁ, କାରଣ ସେମାନେ ଯେତିକି ସମୟ ପଢ଼ଉଛନ୍ତି ତାଠୁ ଢେର ଟାଇମ୍ ଆମେ ପଢ଼ଉଛୁ, ଭଲ ପାଠ ପଢ଼ଉଛୁ। ଆପଣଙ୍କୁ ଗୋଟେ କଥା କହୁଛି, ଶେଷ ମୁହୂର୍ତ୍ତରେ ଏଇ ହାତ ଧରିପାରେ ଚଖଡ଼ି, ଏଇ ହାତ ଧରିପାରେ କଲମ, ଏଇ ହାତ ବି ଧରିପାରେ
ତରୁଆଲ। ଏବେ ଯିବା ଖେଳକୁ। ପ୍ରଶ୍ନ ଆପଣଙ୍କ ପାଇଁ କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ନଟବର ସାର୍ଙ୍କୁ। ପ୍ରଶ୍ନ କମ୍ପ୍ୟୁଟର ସାମ୍ନାରେ, ପରଦାରେ ପ୍ରଶ୍ନ ଦେଖନ୍ତୁ। ଶିଶୁ ପାଇଁ କିଏ ବାପା ମା ସଦୃଶ? ଅପସନ୍ ସାର୍, ମାଉସୀ, ପିଉସୀ, ଗୁରୁମା, ଧରମମା। ସାର୍, ଆପଣଙ୍କ ପାଇଁ ଲାଇଫ୍ ଲାଇନ୍ ଅଛି, ମାନେ ଆଧରେ କୋଉଟା ଠିକ୍ ଉତ୍ତର ଆପଣ ବାଛୁଛନ୍ତି, ଭାବୁଛନ୍ତି, ସେଇଟାକୁ ଲକ୍ କରନ୍ତୁ।
ଗୁରୁମା ଶିକ୍ଷୟିତ୍ରୀ ମାନେ କ'ଣ? ଗୁରୁମା କ'ଣ?
ମାନେ
ଗୁରୁମା ଶିକ୍ଷୟିତ୍ରୀ କ'ଣ? ଆପଣ କ'ଣ ସାହିତ୍ୟର କେତେ ଆପଣ ମାର୍କ ଥିଲା?
ଆପଣ ମୋତେ ପାଠ ପଢ଼େଇବାକୁ ଚେଷ୍ଟା କରୁଛନ୍ତି।
ନା, ମୁଁ କହୁଛି, କହୁଛି, ଆପଣଙ୍କୁ କହୁଛି।
ଦେଖନ୍ତୁ ସାର୍, ଏଇଟା ସେ ଜାଗା ନୁହେଁ।
ଗୁରୁ ଅର୍ଥ ଭାରି ଗୁରୁ ଅର୍ଥ ଯିଏ ଅନ୍ଧକାର ପଥରୁ ଆଲୋକ ପଥକୁ ନେଇ, ସିଏ ବି ଗୋଟେ ପ୍ରକାର ଗୁରୁ। ଆଉ ଗୋଟେ ପ୍ରକାର ଗୁରୁ ଯେ ଧର୍ମ ଅବଲମ୍ବନ କରେ, ଯିଏ ମାନେ ଜନ୍ମ ବେଳେ ମଧ୍ୟ କାନରେ ଆସି କହେ, ମାନେ ମନ୍ତ୍ର ଦେଇଥାଏ, ସିଏ ବି ମଧ୍ୟ ଗୁରୁ। ଆପଣ କେତେ ପ୍ରକାର ଗୁରୁ କଥା ଜାଣିଛନ୍ତି? ଆଉ ଜାଣିନାହାନ୍ତି, ଯୁକ୍ତି କରୁଛନ୍ତି।
ସେଇ ଗୁରୁ କଥା।
ପଛରେ ବସ।
ଆପଣ ଭାବୁଛନ୍ତି ବୋଧେ ମୁଁ ମାନେ ଷ୍ଟୁଡେଣ୍ଟ। ଦେଖନ୍ତୁ, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ଭିଡ଼ିଓ କଲିଂରେ କାହାର ସାହାଯ୍ୟ ନେଇପାରିବେ।
ଆମ ଦିଦିଙ୍କୁ ଡାକୁନାହାନ୍ତି, ମୋ ସାଙ୍ଗରେ ମାନେ ଯିଏ ଆସନ୍ତି ସବୁବେଳେ।
ଷ୍ଟ୍ରାଇକ୍ରେ ଅଛି।
ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କୁ ଟିକେ ଡାକୁ।
କ'ଣ ତାଙ୍କ ନାଁ?
ନିଖି ଦିଦି।
କମ୍ପ୍ୟୁଟର ମହାଶୟ, ଭିଡ଼ିଓ କଲିଂରେ ଲାଇଫ୍ ଲାଇନ୍ରେ ଆଣନ୍ତୁ ନିଖି ଦିଦିଙ୍କୁ। ଆରେ, କ'ଣ ନିଖି ଦିଦି ଡକା ହେଇଛି? ତିନି ଜଣ ଦିଦି, ଏ ଦି ଜଣ ନୁହଁ ତ?
ଇଏ ବା ନିଖ, ସେ ଗଜି ଡାଗେରା, ମାନେ ଉଙ୍କୁଣି ହେଇକି ତା ପଛପଟେ ଆଜ୍ଞା ଛାଡୁନାହାନ୍ତି, ରହିଛନ୍ତି ପୁରା।
ଷ୍ଟ୍ରାଇକ୍ ଜାଗାରେ ଅଛନ୍ତି ଆଉ।
ଷ୍ଟ୍ରାଇକ୍ ଜାଗାରେ ହିଁ ସେଇଠି ରହିଛି।
ହଁ, ଷ୍ଟ୍ରାଇକ୍ ଜାଗାରେ ଅଛୁ ସାର୍। ଆମର ଦାବି ପୂରଣ ହଉ।
ପୂରଣ ହଉ।
ଆମର ଦାବି
ପୂରଣ ହଉ, ପୂରଣ ହଉ।
ଆଚ୍ଛା ମ୍ୟାଡ଼ାମ, ଏଠି ଗୋଟେ ପ୍ରଶ୍ନ ପଚରା ହେଇଥିଲା ଆପଣଙ୍କ ସମ୍ପାଦକ ମହୋଦୟଙ୍କୁ, ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଟିକେ ଥଙ୍ଗେଇକିରି ଆପଣଙ୍କର ସାହାଯ୍ୟ ମାଗିଛନ୍ତି।
ଆଜ୍ଞା।
ଆପଣଙ୍କର ସବଜେକ୍ଟ କ'ଣ?
ସାଇନ୍ସ।
ଆରେ ବାহ! ପ୍ରଶ୍ନ ହେଉଛି, ଶିଶୁ ପାଇଁ କିଏ ବାପା ମା ସଦୃଶ?
ଆଜ୍ଞା।
ଅପସନ୍ ହେଉଛି ମାଉସୀ, ପିଉସୀ, ଗୁରୁମା, ଧରମମା।
ଅପସନ୍ ତ ବହୁତ ମାନେ ସହଜ, କୋଶ୍ଚେନ୍ ବି ବହୁତ ସହଜ ରଖିଛନ୍ତି, ତାର ଆନ୍ସର ଦେବି। କିନ୍ତୁ ମୋର ଗୋଟିଏ କଥା କହିବି, ସେଠି ଏଠି ଷ୍ଟ୍ରାଇକ୍ ମାନେ ଛାଡ଼ିକି ସାର୍ ସେଠି ଯାଇକି କ'ଣ କରୁଛନ୍ତି? ମତେ ଆଗେ ଉତ୍ତର ଦିଅନ୍ତୁ ଆପଣ।
Shut up! ଆପଣ ଏଭଳି ପ୍ରଶ୍ନ କ'ଣ ମତେ ପଚାରୁଛନ୍ତି? ମୁଁ ଗୋଟେ ହଉଛି ମେନ୍ ଲୋକ, ମୋ ଇଚ୍ଛା ହେଲା ମୁଁ ଟିଭି ବାଲା ମତେ ଡାକିଛନ୍ତି, ଆପଣ ଟିକେ ରୁହନ୍ତୁ।
ଆରେ, ନାଲି ବତିରେ ବସିକି ଚାଲିଗଲେ, ଦେଖିଲା ବେଳକୁ ଯାଇକି କୋଉଠି ଓହ୍ଲେଇ ପଡ଼ିକି କୋଉଠି ବସି କ'ଣ କରୁଛନ୍ତି? ଆମେ ଏଠି ମରୁଛୁ। ହଁ, ମାନୁଛୁ, ଆମେ ଏଠି ବୁଲିତେ ଯାଇଥିଲୁ, ମଝିରେ ମଝିରେ ଯାଉଛୁ ବୁଲିବା ପାଇଁ। ଆମେ ସବୁବେଳେ କ'ଣ ଷ୍ଟ୍ରାଇକ୍ କରୁଛୁ ନା? ଆମେ ଯାହା ବି ହେଲେ ଆମେ ସ୍ତ୍ରୀ ଲୋକ, ଝିଅ ପିଲା ବୁଲି ପାରୁନୁ, ଗୋଟେ ଆମେ ଷ୍ଟ୍ରାଇକ୍ ବାହାନାରେ ବାହାରି ଆସିଛୁ।
ନାଇଁ, ଆପଣଙ୍କ ସେକ୍ରେଟାରୀ
ସେ ଯୋଉ ପଛରେ ଦିଟା ମାନେ ରହିଛନ୍ତି ସୁମ ନିଶୁମ, ସେମାନେ କ'ଣ କରୁଛନ୍ତି?
କଣ ଆପଣ ସେଠି ବସି କଣ କରୁଛନ୍ତି ସେକ୍ରେଟେରୀ?
ଆରେ ତମ
ଗୋଟେ ଆମକୁ ନେଇକି ଆସିଛନ୍ତି ସେକ୍ରେଟାରୀ ହେଇକି, ଖାଇବା ପିଇବାକୁ ଦଉନାହାନ୍ତି, ବନ୍ଧୁବାନ୍ଧବ ଘରକୁ ଆମେ ଯାଉଛୁ।
ମୁଁ 3 ଦିନ ହେଲା ଖାଇନି।
ନାଇଁ।
ଭାଇ, ମୋ ମୋବାଇଲରେ ବାଲାନ୍ସ ପକେଇବା ପାଇଁ ଟିକେ ପଇସା ନାହିଁ।
ହଁ, ଇଏ ତା ଗାର୍ଲଫ୍ରେଣ୍ଡ ସହିତ ଗପିବ ଆସି ମୋ ମୋବାଇଲ ଛଡେଇ ନଉଛି, ମୋ କରୁଛି।
ଗାର୍ଲଫ୍ରେଣ୍ଡ ସହିତ।
ନାଇଁ, ସେକ୍ରେଟାରୀ ଆପଣଙ୍କର ଖାଇବା ପିଇବା ସବୁ ଦାବି ପୂରଣ ହେବ ବୋଲି ସେ ଆପଣଙ୍କୁ ଡାକିଛନ୍ତି। ଆପଣଙ୍କର ଯଦି ଦାବି ପୂରଣ ହେଇଗଲା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦରମା ମିଳିବ। ଆପଣ ଭାବୁନାହାନ୍ତି କି ସେକ୍ରେଟାରୀ
ଦରମା ମିଳିବ? ଇଏ ଥାଇତେ ଥାଇତେ ଦରମା ମିଳିଲେ ବି ଇଏ ନେଇଯିବ ପରା।
ଏ ଏମିତି କଣ କଥାବାର୍ତ୍ତା କରୁଛ?
ଆଉ?
ମୁଁ ତମ ମାନଙ୍କର କେମିତି ଦରମା ପାଇବ ତା ପାଇଁ ମୁଁ ଦିନ ରାତି ଉଦ୍ୟମ କରୁଛି, ପରିଶ୍ରମ କରୁଛି, ତଥାପି ତମମାନେ
କ୍ଲାସରେ ଆସିକି ଢୁଳେଇକି ଆହୁରି ଉ ଦିଅ ମ ନା ଉ ଦିଆ ନ କରିଛ ସେଠି।
ଢୋଳେଇ ନୁହଁ ଦିଦି, ଢୋଳେଇ।
ହଁ, ରହ, ତୁ ପାଟି କରନା।
ରୁହନ୍ତୁ ସାର୍।
ତମେ ପ୍ରଶ୍ନର ଉତ୍ତର ଦବ ନା ଏଠି ମାନେ କୁକୁର ବିଲା ଭଳିଆ ହବ?
ନାଇଁ, ତମକୁ ଗାଧେଇବୁ।
ଏ, ଏମିତି କଣ କଥାବାର୍ତ୍ତା କରୁଛ?
ସିଏ ରାଗୁଛନ୍ତି ଏଇଥିପାଇଁ ଯେ ସିଏ ଆକ୍ଚୁଆଲି ସେକ୍ରେଟାରୀ ହବା କଥା। ଆଜ୍ଞା, ଆପଣଙ୍କ ନାଁ କ'ଣ? ଯିଏ
ଆପଣଙ୍କୁ ପଚାରୁଛନ୍ତି, କହୁନାହାନ୍ତି।
ଓ ମୋ ସରି, ମୋର ତ ଆବସେଣ୍ଟ ମାଇଣ୍ଡ ହଉଛି। ଇଏ ଯୋଉ ରେଞ୍ଜରେ ଟଙ୍କା ନେଇଛି ଆଜ୍ଞା, ଆମେ ମାନେ ଭିକ ମାଗିବା ପରିସ୍ଥିତି।
ଆଜ୍ଞା, କ'ଣ ଆପଣମାନଙ୍କ ପାଖରୁ ପଇସା ଆଦା କରାଯାଇଛି?
ଆଜ୍ଞା, ଯୋଉ ରେଞ୍ଜରେ ଆଦାୟ କରିଛି, ଆମର ଆଉ ଗଣିବା ପାଇଁ ପାଖରେ ସମୟ ନାହିଁ। ହଜାର ହଜାର ଟଙ୍କା ନେଇଯାଇଛି। ଆମର ଦେଖୁଛନ୍ତି ଶରୀର କେମିତି ଡାଲା ବାଜିଲାଣି, ସିଏ ତାର ସେଇଠି ଚଲେଇଛି ଷ୍ଟ୍ରାଇକ୍ ନାଁରେ କୁଆଡେ କୁଆଡେ ବୁଲିବାକୁ ପଡୁଛି।
ଆଜ୍ଞା, ଖାଇବା ପାଇଁ ପଇସା ନେଲେ, ଚାନ୍ଦା ଆଦାୟ କରିଦେଲେ, ଦେଖିଲା ବେଳକୁ ଆମକୁ ନେଇକରି ସେ ଷ୍ଟେସନ ପାଖରେ 5 ଟଙ୍କିଆ ଯୋଉ ଡାଲମା ଭାତ ଖୁଆଉଛନ୍ତି। କଣ ଆଜ୍ଞା କରିବୁ?
ତାମାନେ ଆପଣ ସେକ୍ରେଟାରୀ ହେଇକିରି ଆପଣଙ୍କ ଉପରେ ସବୁ ଟିଚର ମାନେ ଅସନ୍ତୁଷ୍ଟ ଅଛନ୍ତି ସାର୍।
ଆପଣ ବୁଝୁନାହାନ୍ତି, ଟିଚର ମାନଙ୍କର ଅଭ୍ୟାସ ମଧ୍ୟାହ୍ନ ଭୋଜନ ଖାଇବା, ଭାତ ଡାଲମା। ମୁଁ ନେଇକି ସେଇଆ କହିଲି, ଅସୁବିଧା କ'ଣ?
ମଧ୍ୟାହ୍ନ ଭୋଜନ ଖାଇବା ଅଭ୍ୟାସ, ଆପଣଙ୍କ ଭଳିଆ ଟିଫିନ 5 ଟଙ୍କାରେ ଆପଣ ଦଉଛନ୍ତି ସାର୍ ମାନଙ୍କୁ। ମତେ ମୋ ଦେହ କଣ ହେଲାଣି, ମୁଁ କେଡେ ସୁନ୍ଦରୀ ଥିଲି।
ଆଜ୍ଞା, ବିଶ୍ୱାସ କରୁନି, ଯେତେବେଳେ ମାନେ ମିନିଷ୍ଟର ଥରେ ଗଲା ବେଳକୁ ଇଏ ସବୁ ଦିଦି ଚୁଟି କୁଣ୍ଡଉଛନ୍ତି। ଆରେ, ତମେ ସେଇଠି ଉତ୍ତେଜନା କରିବ ନା ଲିପଷ୍ଟିକ ମାରି ଘଷି ହବ ଓଠରେ?
ମଲା, ଆପଣ କ୍ୟାମେରା ଆଗରେ ଆମ ସମସ୍ତଙ୍କୁ ଟିଚରକୁ ସବୁ ସାଇଡ୍ କରିକି ବାଇଟ୍ସ ପରେ ବାଇଟ୍ସ ପରେ ବାଇଟ୍ସ ପରେ ଦେଇ ଚାଲିଛନ୍ତି, ଆମେ କିଛି କହିବୁନି?
ଦେଖନ୍ତୁ, ମୁଁ ଯେହେତୁ ମେନ୍, ମୁଁ 22 ଦେବି ସେଥିରେ ଅସୁବିଧା କଣ?
ମେନ୍ ମେନ୍ କଣ ମେନ୍ ଦେଖାଉଛନ୍ତି?
ତମେ ଚୁପ୍ କର।
ଚୁପ୍ କଣ କରିବୁ?
ତମକୁ କିଏ
ଆମେ ଆଉ ଷ୍ଟ୍ରାଇକ୍ କରିପାରିବୁନି, ଆମେ ପଳେଇବୁ ଆଜି ଘରକୁ।
ମଧୁବାବୁ, ଆପଣ ଚାହୁଁଛନ୍ତି ସେକ୍ରେଟାରୀ ହେବା ପାଇଁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଆଜ୍ଞା, ମୋ ପ୍ରତିକ୍ରିୟା କହିବି ମାନେ ଆପଣଙ୍କୁ ଗୋଟେ 2 ଦିନ ଖଣ୍ଡେ ଲାଗିବ ଆଜ୍ଞା। ମୁଁ ତାର ଖାଲି ଗୋଟେ ପର୍ସନାଲିଟି ବିଷୟ କହୁଛି।
ଆଉ କଣ ନା 2 ଦିନ ଲାଗିବ, କାହିଁ କହିବୁ ଆଉ କଣ ନା?
ଗର୍ଜନ କର ନା, ଗଳା ଫାଟିଯିବ। ଇଏ ଗୋଟେ ଓଡିଆ ଟିଚର ହେଇଛନ୍ତି, ବୁଝିଲେ?
ଆଜ୍ଞା।
ଇଏ ଯେବେ ଯିବ କ୍ଲାସକୁ, ଡ୍ରେସ ଫ୍ରେସ ଖୋଲିକି ଗୋଟେ ଢୁଳେଇ ବସିଥିବ ଗଞ୍ଜି ଗୋଟେ ପିନ୍ଧିକି।
ତତେ ଜୋତାରେ ସେକିବି।
ଦେଖନ୍ତୁ, ଝଗଡ଼ା।
ଜୋତାରେ।
ମୋ କଥାଟା ଟିକେ ଆଜ୍ଞା ତାକୁ ଶୁଣିବାକୁ କୁହନ୍ତୁ। ଥରେ ଡିଓ ଚେକିଂ ରେ ପଳେଇ ଆସିଥିଲେ, ଇଏ ସେମିତି ଡ୍ରେସ ଖୋଲିକି ଗଞ୍ଜି ପିନ୍ଧିକି ଢୁଳଉଛି।
ଯେତେବେଳେ ଡିଏଓ ପାଖକୁ ପୁରା ପଳେଇ ଆସିଲେ, ଇଏ ଆଉ ଡ୍ରେସ୍ ପିନ୍ଧିବା ପାଇଁ ତା ପାଖରେ ସମୟ ନାହିଁ। ସାଙ୍ଗେ ସାଙ୍ଗେ ପିଲାଙ୍କୁ ତାର ଦେହ ଦେଖା ଆରମ୍ଭ କରିଦେଲା। ଏଇଟା ମୋର ପଞ୍ଜରା ହାଡ଼, ଏଇଟା ମୋର ହୃତ୍ପିଣ୍ଡ, ଏଇଟା ମୋର ଏମିତି ସବୁ ଦେଖା।
ମାନେ ବିଜ୍ଞାନ ପଢେଇବା ଆରମ୍ଭ କଲେ।
ଆଉ ସ୍କୁଲରେ ସାର୍, ଟିକେ ଶୁଣନ୍ତୁ।
ହଁ, ତାପରେ ଶୁଣୁନାହାନ୍ତି ଦିଦି, ଟିକେ ଧୈର୍ଯ୍ୟ ଧରନ୍ତୁ। ସିଏ ହଠାତ୍ ଡିଓ ସାଙ୍ଗେ ସାଙ୍ଗେ ପଚାରିଲି, ତମେ କଣ ଗଞ୍ଜି ଫଞ୍ଜି ସାର୍ଟ ଫାର୍ଟ ଖୋଲି ଖାଲି ଦେଇକି ଏଇଟା ପଢଉଛ? ନାଇଁ ସାର୍, ମୁଁ ଆକ୍ଚୁଆଲି ବିଜ୍ଞାନ ପଢୁଛି, ମାନେ ମର୍ଯ୍ୟାଦା ସହିତ କହିଦେଲା। ମୁଁ ଏଇଟା ପିଲାକୁ ଦେଖୁଥିଲି। ଡିଓ ପୁରା ଖୁସି ହେଲା ଆଜ୍ଞା, ବିଶ୍ୱାସ କରୁନି ଆପଣ, ଦେହ ଛୁଇଁଲା ଭଳିଆ ଡିଓ ପୁରା କହିଲେ, କଣ ପଢଉଛ, ଏତେ ସୁନ୍ଦର ଶିକ୍ଷକ ଓଡ଼ିଶାରେ ଅଛନ୍ତି।
ଆରେ ବାବା, କହି ଜାଣିଲେ କଥା ସୁନ୍ଦର, ତମେ ତ କହିପାରୁନ, ତମେ ଟିଚର ହେବା ପାଇଁ ଯୋଗ୍ୟ ନୁହଁ, ବୁଝିପାରୁ।
ମୁଁ ଖିଆ
ଏମିତି କହି କହି ସବୁ ପଇସା ନେଇଯାଇଥିବ।
ଦେଖନ୍ତୁ, ଆପଣ ମୋ ଦାନା ପାଣି ମାରୁଛନ୍ତି।
ଆମେ ଏଠି
ମୁଁ ସାଇନ୍ସ ଟିଚର, ଆପଣ ଓଡିଆ ଟିଚର।
ଦାନା ପାଣି ଦାନା ପାଣି
କାହିଁକି ସେ ପିଞ୍ଜିରା ହାଡ଼ ଦେଖେଇକି ମୋର ଦାନା ପାଣି ମାରୁଛନ୍ତି?
ଦିଦି, ମୋ କଥା ଆହୁରି ସରିନି।
ରୁହ ହୋ।
ଆପଣ ହେଉଛନ୍ତି ବ୍ଲକ ଗ୍ରାଣ୍ଡ ଶିକ୍ଷକ ସଂଗଠନର ସମ୍ପାଦକ।
ଆଉ ମୁଁ କ'ଣ ପରିବା ବେପାରୀ?
ନାଇଁ, ମୁଁ ସେ କଥା କହୁଛି।
ଆଉ ପୁଣି ସେଟାକୁ ଏତେ
ରାଜ୍ୟର ଏତେ ଶିକ୍ଷକଙ୍କର ଏତେ ସମସ୍ୟା ରହିଛି, ସେମାନଙ୍କର ବ୍ଲକ ଗ୍ରାଣ୍ଡ ଟିଚରଙ୍କୁ ଆଜିକାଲି ଯେଉଁଭଳି କମ୍ ଦରମା ଦିଆହେଉଛି ବା ଦରମା କିଛି ଜାଗାରେ ପାଉନାହାନ୍ତି, ଆପଣ ଯେଉଁ ନାରା ଦେଇଛନ୍ତି ଯେ ଆମର ଦାବି ପୂରଣ କର, ନହେଲେ ଆମେ ଏଠୁ ଉଠିବୁ ନାହୁଁ, ସରକାର ଏପଟରେ ବ୍ୟତିବ୍ୟସ୍ତ ହେଇପଡ଼ିଲେଣି। ଆପଣ କ'ଣ ଭାବୁଛନ୍ତି, ମାନେ ଦାବି ପୂରଣ କରିବେ ସରକାର? ମନ୍ତ୍ରୀ ତ ଆପଣଙ୍କ କଥା ଶୁଣିବେ।
ସରକାର କ'ଣ ପୂରଣ କରିବେ ଆଜ୍ଞା? ସରକାରଙ୍କ ବିରୁଦ୍ଧରେ ଆମେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ମୋ ବିରୁଦ୍ଧରେ ଆମର ଅଲଗା ଷ୍ଟାଫ୍ ମାନେ ଷ୍ଟ୍ରାଇକ୍ କରିବେ ମୋତେ ଲାଗିଲାଣି।
ହଁ, ସେମାନେ ତ ରାଗିକିରି ବର୍ତ୍ତମାନ କ୍ଷୁବ୍ଧ ଅଛନ୍ତି।
ତାର ଗୋଟେ କାରଣ ହେଉଛି ଈର୍ଷା। ସେମାନେ ସହିପାରୁନାହାନ୍ତି। ମୁଁ ମୋ ପାଖରେ ସବୁ ପଇସା ରହୁଛି, ମୋତେ ମିନିଷ୍ଟର ଡାକୁଛନ୍ତି, ମୋତେ ଏଇ ଆପଣମାନେ ପ୍ରୋଗ୍ରାମକୁ ଡାକୁଛନ୍ତି, ସେମାନେ ସହିପାରୁନାହାନ୍ତି। ଏଇଥିପାଇଁ ମାଷ୍ଟରମାନଙ୍କ ଭିତରେ ସ୍କୁଲରେ ରାଜନୀତି ଆଜ୍ଞା ଚାଲିଛି। ଯଦି ସିଏ ନେଇଗଲା ଗୋଟା ଅଣ୍ଡା, ମୁଁ କାହିଁକି ନେବିନି? ସିଏ ନେଇଗଲା କିଲେ ଚାଉଳ, ମୋତେ 2 କିଲେ ଦିଅ। ସିଏ ନେଇଗଲା ଏଇଟା, ମୋତେ କାହିଁ ସେ ଦାୟିତ୍ୱ ଦେଉନା? ଧର ଆପଣ ମନେକର ଗୋଟେ ପିଟି ସାର୍, ଆପଣ ଗୋଟେ ଦାୟିତ୍ୱ ନେଲେ ଫୁଟବଲ କିଣିବାକୁ ନେଇଗଲେ, ତା ଭିତରେ ତିନି ଜଣ କଥାବାର୍ତ୍ତା ହେଉଥିବେ, ସିଏ କ'ଣ ସେତିକି ଟଙ୍କାରେ କିଣିବ? 300 ଟଙ୍କା ମାରିଦେବ ନା।
ଶିକ୍ଷକ ହେଉଛନ୍ତି ସମାଜକୁ ଶିଖେଇବା ପାଇଁ ଗୋଟେ ମାନେ ଗୁରୁତୁଲ୍ୟ।
ରାଇଟ୍।
କିନ୍ତୁ ସେମାନଙ୍କ ଭିତରେ ଏତେ ନୀଚ ମନୋଭାବ ରହୁଛି, ଏଇଟା ହେଉଛି ଗୋଟେ ବହୁତ ବଡ଼ ଖରାପ ଜିନିଷ।
ଆପଣ ଥରେ ସ୍କୁଲ ଯିବେ, ଆପଣ, ମୁଁ କହୁଛି, ଆମର ବିଧାନସଭା ଭିତରେ ଯେତିକି ରାଜନୀତି ନାହିଁ, ସେତି ତାଠୁ ଦି ଡବଲ ରାଜନୀତି।
ଆପଣଙ୍କୁ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ। ବିଦ୍ୟାଳୟର କେଉଁ ଦାୟିତ୍ୱରେ ଥିବା ଶିକ୍ଷକ ଅଧିକ ଲାଭବାନ ହୁଏ? ଅପସନ୍ ସାର୍, କିଚେନ୍ ଗାର୍ଡେନ, ସ୍ୱଚ୍ଛତା, ମଧ୍ୟାହ୍ନ ଭୋଜନ, ପାଠାଗାର।
ବଢ଼ିଆ ମଜା ହେବ। ଆମର ଜଣେ ମାନେ ଟିଚର ଅଛନ୍ତି ମୋ ସାଙ୍ଗରେ, ତାଙ୍କୁ ଡାକନ୍ତୁ, ସେ ବଢ଼ିଆ କିରି କହିବେ। ମୁଁ କହିଲେ ପୁଣି ଏଇନା ଘେରି ଆସିବେ 50।
ଆଚ୍ଛା, ଠିକ୍ ଅଛି।
ମୁଁ କହିବାଟା ଉଚିତ ନୁହଁ, ବୁଝିପାରିଲେ?
ତାମାନେ ଆପଣ ଟିକେ ଚାଲାକରେ ଲାଇଫ୍ ଲାଇନ୍ର ସାହାଯ୍ୟଟା ନେବାକୁ ଚାହୁଁଛନ୍ତି। Really you are very talented, shrewd ମଧ୍ୟ। ଠିକ୍ ଅଛି, ଯେଉଁ ମାନେ ସହଯୋଗୀ ବନ୍ଧୁ, ଶିକ୍ଷକ ବନ୍ଧୁ ଆସିଛନ୍ତି ଆମର ସମ୍ପାଦକଙ୍କ ସାଙ୍ଗରେ, ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି, ସେ ଆସନ୍ତୁ ଏ ମଞ୍ଚକୁ।
ହୋ ହେ ଭଗବାନ, ତାରିଣୀକୁ ଆଜ୍ଞା 108 ନଡ଼ିଆ ପିଟି ଦେଇଥିଲି ମୁଁ, ମୋତେ ଟିକେ ଡାକନ୍ତୁ କି?
ସାର୍, ଆପଣ ତ ଚୁଟି ଉପୁରି ଗଲାଣି, ଆପଣ କ'ଣ କୁଣ୍ଡଉଛନ୍ତି?
ମୁଁ ପଳଉଛି।
ନାଇଁ, ସାର୍।
ରୁହ, ରୁହ, ରୁହ। ନାଇଁ, ସିଏ କହିବା କଥା ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲୁଛି ସାଇଁ ସାଇଁ।
ନା ନାଇଁ, କଥା କ'ଣ କି, ମାନେ ଇଏ କଥା କ'ଣ କି, ଆପଣ ଯୋଉ ଦେଖୁଛନ୍ତି ବାଳ ନାହିଁ, କାହିଁକି ନାହିଁ?
ଏଠିକି ଆସନ୍ତୁ, ମୋ ପାଖକୁ।
ଶିକ୍ଷାଦାନ କରି କରିକି ମୁଣ୍ଡରେ ଆଉ ଗୋଟେ କି ବାଳ ମେଞ୍ଚେ ଅଛି।
ତାହେଲେ ତମେ ଗୋଟେ ସେଲୁନ କଲନି?
ଆଁ?
ଆଉ ସ୍କୁଲରେ କାହିଁ ରହୁଥିଲ? ବାଳ ଦାନ କରିଥାନ୍ତ।
ନା, ମାନେ ମୁଁ ଶିକ୍ଷକ ନା ମାନେ ଯୋଉ ବାରିକ?
ନାଇଁ,
ଆଉ ତମେ ସେମିତି କଥାବାର୍ତ୍ତା କରୁଛ କି? ଛାଡ଼ ସେ କଥା, ଛାଡ଼।
ଠିକ ଅଛି, ସେ କଥା ଛାଡ଼ନ୍ତୁ। ଆପଣ ଦୁଇ ଜଣଙ୍କର କ'ଣ ସମ୍ପର୍କ?
ଆମ ଦି ଜଣଙ୍କର ଅହିନ କୂଳ, ମାନେ ଯୋଉ ଭାଇ ଭାଇ ସମ୍ପର୍କ।
ହଁ। କେମିତି?
କେମିତି ମାନେ?
ଷ୍ଟ୍ରାଇକ୍ ଚାଲିଛି, ଆପଣ ଆସିଛନ୍ତି ଏଠିକି, ଦି ଜଣ ପଳେଇ ଆସିଛନ୍ତି।
ତମର କି ବାଜ୍ୟ ପ୍ରକୃତି। କାଲି ଗୋଟେ ଜାଗାରେ କହିଲେ ଆମର ତାଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଆଜି କହୁଛନ୍ତି ଭାଇ ଭାଇ ସମ୍ପର୍କ। କାଲି ଗୋଟେ ଜାଗାରେ କହୁଥିଲ ଏଗୁରା କି କଥା?
ସାର୍, ଏଗୁଡ଼ା କ'ଣ?
ହେ, ମୁଁ ଗୋଟେ ସେକ୍ରେଟାରୀ କ'ଣ?
ସାର୍, ସେକ୍ରେଟାରୀ ହେଲେ ବି ନିୟମ ଅନୁସାରେ ଆପଣ ଚେୟାରରୁ ଓହ୍ଲେଇ ପଡ଼ିବେ, ସାର୍ ବସିବା କଥା।
ସାର୍, ଟିକେ ଅଳଙ୍କାର ଚ୍ୟାନେଲ ଲଗାଉନାହାନ୍ତି, ଏখানে ଦବ ଯାତ୍ରା, ଅଙ୍ଗନବାଡ଼ି ଦିଦି ଟିକେ ଦେଖିବା।
କ'ଣ?
ଅଙ୍ଗନବାଡ଼ି ଦିଦି ଯାତ୍ରା ଟିକେ ଦେଖିବା।
ଆରେ ରୁହ, ତମେ ସବୁ।
ଏଇଟା ଆଜ୍ଞା ଟିଭି ଚ୍ୟାନେଲ ନୁହଁ, ଏଇଟା ହେଉଛି ଆପଣଙ୍କର ଭିଡ଼ିଓ କଲିଂ ପାଇଁ ରହିଛି, ଅତିଥି ମାନଙ୍କର ଫଟୋ ଦେଖିବା ପାଇଁ। ଆପଣଙ୍କ
ସ୍କୁଲରେ ଆଜ୍ଞା ସରକାର ଟିଭି, ଫ୍ୟାନ୍, କମ୍ପ୍ୟୁଟର ସବୁ ଦେଲା। ଆଙ୍କ କାମ ହଉଛି ଅଧେ ଟାଇମ୍ ପାଠ ନ ପଢେଇ ଖାଲି କୋଉଠି ଯାତ୍ରା, କୋଉଠି ଦେଲା ଅମକ, କୋଉଠି ଏଇ ସବୁ କାମ ଆଙ୍କ।
ସାର୍, ଆପଣ କୋଉଠି ପାଠ ପଢାନ୍ତି? ମୋର କାହିଁକି ଟିକେ ଲିକ୍ କରୁଛନ୍ତି? ଆପଣ ପାଠ ପଢାନ୍ତି କେବେ?
ଆଉ ମୁଁ ପଢାନି, ତମେ ପଢାଅ।
ହଁ?
ବେଶୀ କଥା
ତ ପଢାଅ, ତମେ ସବୁବେଳେ ବାହାର ଧନ୍ଦାରେ ମାମିଲି କର।
ବାହାର ଧନ୍ଦା ମୁଁ ତ ସେଇଥିପାଇଁ ସେକ୍ରେଟାରୀ, ତମେ ତ ସେଇଥିପାଇଁ ଗୋଟେ ତଳ ପୋଷ୍ଟରେ, ତମର କିଛି ପୋଷ୍ଟ ହିଁ ନାହିଁ।
ଦର୍ଶକ ବନ୍ଧୁ,
ମୋ ପୋଷ୍ଟ ନଥିଲେ ମୁଁ ସେଇଥିପାଇଁ ଆପଣଙ୍କଠୁ ବର୍ଷକୁ କେତେ ଟଙ୍କା ନେଉଛି ଜାଣିପାରୁନାହାନ୍ତି?
ଛାଡ଼ ସେ କଥା, ତମେ ତ ଚାଉଳ ବିକିକି ମୋ ସ୍କୁଲରେ ବିକୁଛ, ଏତେ କଥାଟା କାହିଁ?
ଆପଣ ପା ଅଣ୍ଡା ନେଇକି ଘରକୁ ପଳଉଛନ୍ତି।
ଛାଡ଼ ସେ କଥା, ଅଣ୍ଡା ନଉଛି ଗୋଟେ ମାରିବି ଥଣ୍ଡା କରିଦେବି, ଚୁପ୍ ରୁହ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ସାର୍?
ହଁ।
ମୋ ନାଁ ସାର୍ ଧ୍ରୁବଚରଣ ମାଝୀ।
Very good.
ଆଜ୍ଞା।
ପ୍ରଶ୍ନ ହେଉଛି, ବିଦ୍ୟାଳୟର କେଉଁ ଦାୟିତ୍ୱରେ ଥିବା ଶିକ୍ଷକ ଅଧିକ ଲାଭବାନ ହୁଏ? ଅପସନ୍ ସାର୍, କିଚେନ୍ ଗାର୍ଡେନ, ସ୍ୱଚ୍ଛତା, ମଧ୍ୟାହ୍ନ ଭୋଜନ ନା ପାଠାଗାର?
ସାର୍, ନଟବର ମଲ୍ଲିକ।
ଆଁ?
ମାନେ ସ୍ୱୟଂ ଉତ୍ତର ଆପଣଙ୍କ ସାମ୍ନାରେ ସାର୍ ବସୁଛନ୍ତି।
କେମିତି?
କେମିତି କ'ଣ ସାର୍, ଏଇଟା ଗୋଟେ କହିବେ ସାର୍।
ସାର୍, ମଧ୍ୟାହ୍ନ ଭୋଜନ ପା ସାର୍, ଆମର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଅଛନ୍ତି ଆଜ୍ଞା। ଆଡମିସନ କରିଥିବେ 100 ପିଲା, ଡେଲି ଆସୁଥିବେ 10ରୁ 15। ଅଣ୍ଡା ଦିନ ଟିକେ ଅଧିକା ପଳେଇ ଆସନ୍ତି।
ଆଉ ଆମର ଯୋଉ 80ଟା ଅଣ୍ଡା ଯାଏ, କୁଆଡ଼େ ଯାଏ? ସେ ପିଲା ଖାଆନ୍ତିନି?
ଆଉ ପିଲା ଖାଆନ୍ତି, ନିଜେ ପୁରା ଘରକୁ ପଲିଥିନରେ ପୁରେଇକି ନିଅନ୍ତି।
ତା ମାନେ ଆପଣ ନିଜ ବିଦ୍ୟାଳୟରେ ଖାଇଲେ, ତାପରେ ସାରା ରାଜ୍ୟରୁ ଖାଇବାକୁ ବସିଛନ୍ତି ସମ୍ପାଦକ ହେଇକିରି, ତଥାପି ଆପଣଙ୍କ ପେଟ ପୁରୁନାହିଁ।
ଆଜ୍ଞା, ପ୍ରକୃତରେ ମୁଁ ଯୋଉ ସ୍କୁଲରୁ ଅଣ୍ଡା ନିଏ, ମୁଁ ଗାଁ ସାରା ଦିଏ, ମୁଁ ଦିଏ, ମୋ ସ୍ତ୍ରୀ ବି ଅଣ୍ଡା ଦିଏ, ସମସ୍ତେ ଅଣ୍ଡା
ହଁ ସାର୍, ଏଙ୍କ ସ୍ତ୍ରୀ ଅଣ୍ଡା ଦେବାରେ ପୁରା ଏକ୍ସପର୍ଟ।
ମାନେ କଣ ସ୍ତ୍ରୀ କଣ କୁକୁଡ଼ା ନା କଣ?
ନା ସାର୍, ମାନେ ଅଣ୍ଡା ଦାନ କରନ୍ତି ପଡ଼ିଶା।
ମାନେ ଏଠୁ ଆମେ ନେଇକି ଗାଁରେ ଯେ ଦୁଃଖୀ ରଙ୍ଗେ ଆମେ ତାକୁ ବାଣ୍ଟୁ। ଯୋଉ ପିଲା ଗୁରା ନିରୀହ କହୁଛନ୍ତି ଆମେ ଖାଇଯାଉଛୁ, ଆମେ ଖାଇଯାଉଛୁ।
କିନ୍ତୁ ସାର୍, ପଚା ଅଣ୍ଡା। ଯଦି ଭଲ ଅଣ୍ଡା ସିଏ ରଖିଦେବେ, ଯୋଉ ପଚା ଅଣ୍ଡା ସଡ଼ି ଯାଇଥିବ ସେଇଆକୁ ବାଣ୍ଟିଦେବେ ସାର୍।
ଆଚ୍ଛା ମାଝି ବାବୁ, ଆପଣ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ସରକାର ଯଦି ଆପଣଙ୍କ କଥା ନ ଶୁଣିଲେ ଆପଣ କ'ଣ କରିବେ?
ଆମେ ଯେ ପର୍ଯ୍ୟନ୍ତ ସେ ସରକାର ନ ଶୁଣିଛି, ଆମେ ଦି ଜଣ ସବୁ ଏ ସଂଗଠନକୁ ମଜବୁତ କରି ମାସକୁ ମାସ ତାଙ୍କଠୁ ଚାନ୍ଦା ଆଣି ସ୍କର୍ପିଓ ଚଢିବୁ।
ଏଇଟା କହିଦେଇଛୁ।
ଆମେ ପାଦରେ ଚାଲି ଚାଲି ମନ୍ତ୍ରୀମାନଙ୍କୁ ଦେଖା କରିବୁ।
ମନ୍ତ୍ରୀ ତ ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ମନ୍ତ୍ରୀ ଟୋଟାଲ ଆପଣଙ୍କ କଥାକୁ ଫାଙ୍କଚୋଟ ମାରୁଛନ୍ତି। ସେ କହୁଛନ୍ତି ଯଦି ଶିକ୍ଷକମାନେ ଯାଇକିରି ବିଦ୍ୟାଳୟରେ ଜଏନ୍ ନ କରିବେ, ତାହେଲେ ସେମାନଙ୍କ ଚାକିରିରୁ ଛଟେଇ କରିଦିଆଯିବ।
ମନ୍ତ୍ରୀ ଆମ କଥା ନ ଶୁଣିଲେ ବିଧାନସଭା ଆଗରେ ଆମେମାନେ ମିଶି କାହାକୁ ବି ଛାଡ଼ିବୁନି।
ଲେ ରେ ସି କି ନି।
ସମସ୍ତେ ଦିଦି ସାର୍ ମାନେ ମିଶି ପୁଣି ଆଉଥରେ ସି।
ନା ସାର୍, ଆପଣ ଏକୁଟିଆ କହୁନାହାନ୍ତି, ମିଶେଇ କାହିଁ କହୁଛନ୍ତି?
କୁହ ଆଉଥରେ ମିଶି ଆମେ ଝାଡ଼ା ଫେରିବୁ।
ସି
ହେଁ?
ସାର୍ ଏକୁଟିଆ ଫେରିବେ।
ନା, ତମେ ବି।
ଆମେ ସହଯୋଗ କରିବୁ।
ହଁ, କଣ ମୁଁ ଶୁଣ, ସମସ୍ତେ ଦରମା ପାଇଁ ଲଢୁଛ, ଆମେ କାହାକୁ ଛାଡ଼ିବୁନୁ, ଆମେ ବିଧାନସଭାରେ ଷ୍ଟ୍ରାଇକ୍ କରିବୁ।
ସାର୍, ସତ କଥା ହେଲା, ମଝିରେ ସାର୍ ଆନ୍ଦୋଳନ କରିଥିଲୁ, ଷେଣ୍ଢ ଯେମିତି ମୁଗିଆରେ ଷେଣ୍ଢ ପଶିଲେ ଯେମିତି ବାଡ଼ାନ୍ତି, ପୋଲିସ ଲଗେଇ ସବୁ ଆମ ସାର୍ ବାଡ଼େଇଥିଲେ। ଖଣ୍ଡିଆ ଖବର ଆଜ୍ଞା ଯାଇଥିଲୁ। କିନ୍ତୁ ଏଥର ନିଷ୍ପତ୍ତି ନେଇଛୁ, ଯଦି ଆମ କଥା ନ ଶୁଣିଲେ, ମଝିରେ ଷ୍ଟ୍ରାଇକ୍ କରିଥିଲୁ, ଆମ କଥା ଶୁଣିଲେନି, ଆମେ କହିଲୁ ଆଜ୍ଞା, ସୂର୍ଯ୍ୟ ଚାରିପଟେ କିଏ ବୁଲେ? ପ୍ରକୃତ କଥାଟା ପୃଥିବୀ ବୁଲେ। ଆମେ ଠିକ୍ ଠାକ୍ ପଢ଼ଉଥିଲୁ, ଯେମିତି ଆମ କଥା ଗଲା ଥର ନ ଶୁଣିଲେ, ସାଙ୍ଗେ ସାଙ୍ଗେ ଆମେ ପଢ଼େଇବା ଆରମ୍ଭ କଲୁ।
ପୃଥିବୀ ଚାରିପଟେ ସୂର୍ଯ୍ୟ ବୁଲୁଛି।
ରାଇଟ୍, ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି।
ଆଉ ଏବେ ଯଦି ଆପଣଙ୍କ କଥା ନ ଶୁଣିଲେ?
ନ ଶୁଣିବେ ଯଦି, ଭାଇ କହୁନ କଣ କରିବୁ?
ଯଦି ନ ଶୁଣିବେ, ସୂର୍ଯ୍ୟଙ୍କ ଚାରିପଟେ ଆମେ ଦିଦିମାନେ, ପିଲାମାନେ, ଡେସ୍କ, ବେଞ୍ଚ, ଡଷ୍ଟର, ଚକ ସମେତ ବୁଲିବେ।
ମତେ ଛାଡ଼ିକି।
ଆଉ ଆପଣଙ୍କ ପାର୍ଟି କହିଲା ମତେ ଛୋଟ ପିଲା ହଉଛନ୍ତି।
ଆପଣଙ୍କ ଶିକ୍ଷକମାନେ କହିଛନ୍ତି।
ପ୍ରଥମେ ଗୋଟେ ଛାତ୍ରର ବ୍ୟବହାର ଠିକ ହେବା ଦରକାର।
ମୁଁ ଆପଣଙ୍କର ଛାତ୍ର ନୁହେଁ, ଆପଣଙ୍କୁ ପ୍ରଶ୍ନ ପଚାରୁଛି, ବରଂ ଆପଣଙ୍କର ଗୁରୁ ବୋଲିକି ଆପଣ କହିପାରନ୍ତି।
ଆଉ ଆପଣ ମୋ ଗୁରୁ?
ଭାବି ନିଅନ୍ତୁ ସେୟା ବୋଲିକିରି।
ଗୁରୁ ନା ଗୋରୁ? ତମେ ଗୋଟେ ବ୍ୟବହାର ଶିଖିନ, ମତେ କହୁଛ ଟାଉଟର।
ଠିକ ଅଛି ସାର୍, ଆପଣ ଯଦି ଟାଉଟର ନୁହନ୍ତି, ଆପଣ ଭଦ୍ରଲୋକ ହେଇପାରନ୍ତି, କିନ୍ତୁ ଆପଣ ଯେଉଁ ଏତେ ପିଲା ପାଠ ପଢ଼ୁନାହାନ୍ତି, ଏଠି ଆସି ବସିଛନ୍ତି, ଆପଣ ନିଜେ ଏତେ ବଡ଼ ସଂଗଠନର ଦାୟିତ୍ୱରେ ଥାଇକିରି ଆପଣ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଯେଉଁ ଅଭିଯୋଗ ଆପଣଙ୍କ ନାଁରେ ଆପଣଙ୍କ ଶିକ୍ଷକ ବନ୍ଧୁମାନେ ଆଣୁଛନ୍ତି ଏବଂ ନିକଟରେ ଯିଏ ଆପଣଙ୍କର ଅତି ଆତ୍ମୀୟ ବନ୍ଧୁ ଆସିଥିଲେ, ଯିଏ କେତେବେଳେ ଆପଣଙ୍କର ବନ୍ଧୁ, କେତେବେଳେ ଆପଣଙ୍କର ସ୍ତ୍ରୀ, କେତେବେଳେ ଆପଣଙ୍କର ସଖା ସହୋଦର ସବୁକିଛି, ସିଏ ବି କହିଲେ ଆପଣ କେମିତି ପିଲାଙ୍କର ଅଣ୍ଡା ମାରି ଖାଆନ୍ତି। ଠିକ ଅଛି।
କିନ୍ତୁ ଏଇଟା ଅଣ୍ଡାଟା କ'ଣ ଗୋଟେ ସବୁବେଳେ ଗୋଟେ ମ୍ୟାଟର?
ଆଉ ଛାଡ଼ନ୍ତୁ, ସେ ଟପିକକୁ ଆମେ ଯିବାନି, ଆମେ ବର୍ତ୍ତମାନ ଖେଳ ଆଗକୁ ନେବା।
ତମର ଯଦି ଏତେ ତାକତ ଅଛି, କୁକୁଡ଼ାଙ୍କୁ କହି ଗୋଟେ ମିଟିଂ କରି ତାଙ୍କ ଅଣ୍ଡା ବନ୍ଦ କରିଦଉନା। ଆଉ ସଦାବେଳେ କହୁଛ ଅଣ୍ଡା ଗୋଟେ ମ୍ୟାଟର। ପେପର ବାହାରୁଛି, ମଧ୍ୟାହ୍ନ ଭୋଜନ ଡାଲମା ମାରି ଖାଇଲେ, ଡାଲି ମାରି ଖାଇଲେ, ଚାଉଳ ମାରି। କ'ଣ ଆମେ ଶିକ୍ଷକ ନା ଆମେ ସବୁ ମାନେ କଣ୍ଡେଇ, ଯାହା ତମ ମନ ଇଚ୍ଛା ସେୟା କରିବ? ଗୋଟାଏ ପଦ କହିଲି ସାଇଜ୍।
ସରି ସାର୍, ବର୍ତ୍ତମାନ ଆମେ ଖେଳ ଆଗକୁ ନେବା। ମୁଁ ବହୁ ଇମୋସନାଲ ହେଇ କହିଦେଲି, ମାନେ କ'ଣ କହିବି ବୋଲି ଭାବି ପାରିଲିନି। ବର୍ତ୍ତମାନ ଏ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି, ପ୍ରଶ୍ନ ପଚାରିବି ଆମର ଜଣେ ଅତିଥି। ତିନି ଜଣ ଅତିଥିଙ୍କର ଫଟୋ ମୁଁ ଦେଖେଇବି ଟିଭି ମାଧ୍ୟମରେ।
ଆହୁରି ତିନି ଜଣଙ୍କୁ ଡାକିଛ, ମତେ ଘେଣେଇବେ ଆଉ କ'ଣ?
ତିନି ଜଣଙ୍କ ଫଟୋ ଦେଖେଇବି, ତା ଦେହରୁ ଜଣେ ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଓକେ, କମ୍ପ୍ୟୁଟର ମହାଶୟ, ନଟବର ସାର୍ଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଇଏ ହେଲେ ଦେବାଶିଷ ମିଶ୍ର, ଆଙ୍କ ବନ୍ଧୁ ହେଲେ ଗୁରୁପ୍ରସାଦ ମିଶ୍ର, ଗୁରୁପ୍ରସାଦ ତ୍ରିପାଠୀ। ଦୁଇ ଜଣ ବାରମ୍ବାର ଥାଇଲାଣ୍ଡ ଆଉ ପଟାୟା ଏସବୁ ଜାଗାକୁ ଯାଆନ୍ତି ରୋମାନ୍ସ କରିବା ପାଇଁ।
ଭାଇ, ମତେ ଭୂଗୋଳ ପଢ଼ାଉନି, ମତେ ଆଙ୍କୁ ଡାକନି, ଆଉ ଗୋଟେ କାହାକୁ ଡାକ। ସିଏ ମ୍ୟୁଜିକ ଟିଚର ହେଇଥିବେ, ସିଏ ମୋ ବିଷୟରେ ନା କହିବେ ଏଠି।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ ଅତିଥିଙ୍କର। ବିଧାନୀ ଦାସ।
ହାତରେ କ'ଣ ପକଉରା ନା କ'ଣ?
ନାଇଁ, ସେ ମେହେନ୍ଦି କରିଛନ୍ତି। ଇଏ ବ୍ଲକ ଗ୍ରାଣ୍ଡ ଟିଚର ଜଏନ୍ କରିଥିଲେ, ଆପଣଙ୍କ ଷ୍ଟ୍ରାଇକ୍ ଦେଖିକି ଛାଡ଼ିଦେଲେ।
ହାତ ନା ଏଇଟା କାନ୍ଥ ତାର।
ଡାକିବା?
ନା, ଆମ ଆଙ୍କୁ ଡାକିଲେ କ'ଣ ହବ? ଏ ଡୁପ୍ଲିକେଟ୍ ହାତ ବୋଧେ କ'ଣ ଅସୁବିଧା ହେଇଛି, ଚିତ୍ର ଫିତ୍ର କରି ପକେଇଛି।
ଠିକ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ ଅତିଥିଙ୍କର। ଇଏ ହେଉଛନ୍ତି ପୂର୍ବତନ ଶିକ୍ଷାମନ୍ତ୍ରୀ। ସାର୍, ଆପଣ ଆକୁ ଚିହ୍ନି ପାରୁଛନ୍ତି?
ଇଏ କ'ଣ ମରିଗଲେଣି?
ନାଇଁ, ଜୀବିତ ଅଛନ୍ତି।
ହଁ, ନାଇଁ, ଫଟୋ ହେଇଯାଇଛନ୍ତି ତ, ମୁଁ କହିଲି କାଳେ ମୃତ୍ୟୁ।
ନାଇଁ, ଆଙ୍କ ନାଁ ହେଉଛି ରବି ନାରାୟଣ ପ୍ରଧାନ। ମନେ ପକାନ୍ତୁ।
ଆଉ କ'ଣ ମନ ଅଛି?
ତାଙ୍କୁ ଡାକିବା କି?
କାଲି କି? ହଁ, ଡାକୁନା, ତାଙ୍କୁ ଟିକେ ଘିଣେଇ ଦେବା।
ଠିକ ଅଛି, ପୂର୍ବତନ ମନ୍ତ୍ରୀ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରୁଛି, ମଞ୍ଚକୁ ଆସନ୍ତୁ। ଆଜିର ଅତିଥି ହିସାବରେ ପଚାରିବେ ପ୍ରଶ୍ନ ଆମର ଖିଲାଡ଼ିଙ୍କୁ। ସାର୍, ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ପ୍ରଶ୍ନ ହେଲା, ଆମର ଷ୍ଟ୍ରାଇକ୍ ହେଲେ କିଏ ଅଧିକ ଲାଭବାନ ହୁଏ?
ମାନେ ଆପଣଙ୍କର ଷ୍ଟ୍ରାଇକ୍?
ହେଲେ ଶିକ୍ଷକମାନେ ଷ୍ଟ୍ରାଇକ୍ କଲେ।
ସିଏ କହିଲେ ତ ଆମର ଷ୍ଟ୍ରାଇକ୍।
ଆମର ମାନେ ଶିକ୍ଷା ଡିପାର୍ଟମେଣ୍ଟରେ ସେ ଯେହେତୁ ଥିଲେ ଆମର ବୋଲି କହୁଛନ୍ତି।
ମୁଁ ସେଇଆକୁ ଭିତ୍ତି କରି କହିଛି।
ବ୍ୟାକରଣ ଭୁଲ।
ହଉ, ଶୁଣନ୍ତୁ।
ଅପସନ୍।
ଶିକ୍ଷକମାନେ ଷ୍ଟ୍ରାଇକ୍ କଲେ ଅଧିକ ଲାଭବାନ କିଏ ହୁଅନ୍ତି? ଟିଚର, ଷ୍ଟୁଡେଣ୍ଟ, ସରକାର ନା ବିରୋଧୀ ଦଳ? କିଏ ଅଧିକ ଲାଭବାନ ହୁଅନ୍ତି?
ନାଇଁ, ଶିକ୍ଷକ ଅଲଗା, ଟିଚର ଅଲଗା।
ଶିକ୍ଷକମାନେ ଷ୍ଟ୍ରାଇକ୍ କଲେ।
ମୁଁ ଆପଣଙ୍କୁ ପଚାରୁଛି, ଶିକ୍ଷକ ଅଲଗା, ଟିଚର ଅଲଗା କି?
କ'ଣ ଇଂରାଜୀ ଶବ୍ଦର
ନାଇଁ, ଆପଣ ବା ପଚାରିଲେ, ହେଡିଂ ଦେଲେ ଶିକ୍ଷକ ମାନେ ଷ୍ଟ୍ରାଇକ୍ କଲେ, ଅପସନ ରଖିଲେ ଟିଚର। ଆପଣଙ୍କର ବ୍ୟାକରଣ ଭୁଲ।
ହଁ, ହେଇପାରେ ବ୍ୟାକରଣ ଭୁଲ।
ପାରୁ ଭୁଲ କ'ଣ ପାଇଁ ହବ ପାଠ?
ହଉ, ମୋ ପ୍ରଶ୍ନର ଆଗ ଉତ୍ତର ଦିଅନ୍ତୁ।
ଉତ୍ତର କ'ଣ ଦେବି? ଟୋଟାଲ ମାନେ ସେଥିରେ ରହିବା କଥା ଆପଣ ଲାଭବାନ ମନ୍ତ୍ରୀ ମାନେ ହୁଅନ୍ତି।
ବିରୋଧୀ ଦଳ।
ମାନେ ମନ୍ତ୍ରୀ ହୁଅନ୍ତି।
ହଁ, ବିରୋଧୀ ଦଳ ହଉ କି ଶାସକ ଦଳ, ତାଙ୍କର ମାନେ ଏଥିରେ ଲାଭ ନା ଆମେ କ'ଣ ଲାଭବାନ ହେଲୁ? ଟିଚର କ'ଣ ପାଇଁ ରହିଛି? କ'ଣ ପାଇଁ ଟିଚର ରହିଛି?
ଆଜ୍ଞା।
ଲାଭବାନ ଆପଣ ହୁଅନ୍ତିନି? ଶୁଣନ୍ତୁ ମ।
କ'ଣ ଶୁଣନ୍ତୁ?
ଯେତେ ଷ୍ଟ୍ରାଇକ୍ ହବ, ଆପଣମାନେ ମିଡିଆରେ ହାଇଲାଇଟ୍ ହେବେ। ଆପଣମାନେ 50 ଥର ଆସୁଥିବେ, କିନ୍ତୁ ଆମ କଥା ଶୁଣୁନଥିବେ। ଲାଷ୍ଟକୁ ଏମିତି ପିରିୟଡ଼ରେ ଶୁଣିବେ ଯୋଉଥିରେ କି ଆପଣ ଲୋକ ଟେକିବେ ଯେ ଏଇ ମନ୍ତ୍ରୀ ଯୋଗୁଁ ଏଇଟା ହେଲା।
ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ରାଜନୀତି କ୍ଷେତ୍ରରେ ଶିକ୍ଷକ ମାନଙ୍କର ଆଗ ଯେକୌଣସି ଦାବି ଗୋଟେ ବାହାର କରିକିରି କୁଆଡୁ କୁଆଡୁ ଗୋଟେ ଆଣିକିରି ଆଗ ଦାବି ଉପସ୍ଥାପନା କରିବେ, strike କରିବେ ଆଉ।
ହେ ଭାଇ, ଆପଣ ଯୋଉ ଆପଣ ଯୋଉ ମିନିଷ୍ଟର ହେଲେ କେମିତି?
କଣ ମିନିଷ୍ଟର?
ମା ପେଟରୁ ପଡିକି?
କଣ?
ନା ଆପଣଙ୍କୁ ଶିକ୍ଷକ ମାନେ ପଢେଇ ନାହାନ୍ତି? ଯୋଉ ମିନିଷ୍ଟର ହେଲେ, ଯୋଉ ରାଜନୈତିକ କଥା ଅଛି, ଆପଣ ଯୋଉ କଲେଜରେ ପଢିଥିବେ, କଣ ମା ପେଟରୁ ପଡିକି ହେଇଗଲେ? ଆପଣଙ୍କୁ ଶିକ୍ଷକ ମାନେ ପଢେଇ ନାହାନ୍ତି? ଆଉ ଶିକ୍ଷକ ମାନଙ୍କୁ କହୁଛନ୍ତି, କଣ ଭାବୁଛନ୍ତି?
ପ୍ରତ୍ୟେକ ବେଳେ ଶିକ୍ଷକମାନେ ବର୍ତ୍ତମାନ ଯୋଉ ପଢାପଢି ଚାଲିଛି, ଯୋଉ ଶିକ୍ଷା ବିଭାଗର ଯୋଉ ଶିକ୍ଷକମାନେ ଅଛନ୍ତି, ସେମାନେ ଯୋଉ ପଢାପଢି କରୁଛନ୍ତି, ଯାହା ତ ପଢଉଛନ୍ତି ପଢଉଛନ୍ତି, କେବଳ ସ୍କୁଲରେ ରାଜନୀତି କରି କେମିତି ମଧ୍ୟାହ୍ନ ଭୋଜନ ହବ, କେମିତି କ'ଣ ହବ, ଏଇ କଥା କରି ଖାଲି ଆଲୋଚନା କରି ଯୁଆଡୁ ଯୁଆଡୁ ହେଲେ ଗୋଟେ ମାନେ ଅଳ କେଳେଙ୍କାରୀ ବାହାର କରି ଆଗ କେମିତି ଆମେ strike
ଆପଣଙ୍କର ଯୋଉ ପିଲାମାନେ ଏଇନା ଅଛନ୍ତି ବା ନାତି ନାତୁଣୀ, ସେମାନେ କଣ ଟେଲର ବାଲା କତିରେ ପଢୁଛନ୍ତି ନା ଗ୍ରୋସରୀ ଦୋକାନୀ ପାଖରେ ପଢୁଛନ୍ତି?
ଟେଲର ପାଖରେ ପଢନ୍ତି।
ଆଉ କହୁଛନ୍ତି ବା ଶିକ୍ଷକ ଭୁଲ କରୁଛନ୍ତି।
ଶିକ୍ଷକ ମାନଙ୍କର ଯୋଉ ବାଟ ହେଲେ ଗୋଟେ ଟାଣି ଭିଡ଼ିକିରି ଗୋଟେ ଆଗ ଷ୍ଟ୍ରାଇକ୍ କରିବାଟା ଥୟ।
ରାଜନୀତିର ମୂଳ କେନ୍ଦ୍ର ବା ଆପଣ। ଆପଣ ବା ସ୍କୁଲରେ କିଛି ମାନେ ମିନିଷ୍ଟର କିଛି ଶିକ୍ଷକଙ୍କୁ ସେ କ୍ୟାପଚର କରିନେଇଥିବେ।
ଆଜ୍ଞା, ଏଇଟା ସତ ଯେ ଆଜ୍ଞା, ଷ୍ଟ୍ରାଇକ୍ ହେଲା ବେଳେ ଏଇ ମାନେ ଭଳିଆ ନେତାମାନଙ୍କୁ କିଛି ଡାକିକିରି କିଛି ପଇସା ଦେଇଦଉ, ବେଶ ସେମାନେ ଷ୍ଟ୍ରାଇକ୍ରୁ ଓହରି
ତମେ କିଛି କହିବନି, କଥା ଥଙ୍ଗ ଥଙ୍ଗ ହେଇଯାଉଛ।
ତାମାନେ ଯାହା ଜଣା ପଡ଼ିଲା ଦର୍ଶକ ବନ୍ଧୁ, ଏଠାରେ ନା ଇଏ ମନ୍ତ୍ରୀ ଠିକ ଅଛନ୍ତି, ନା ଶିକ୍ଷାମନ୍ତ୍ରୀ ଠିକ ଅଛନ୍ତି, ନା ଶିକ୍ଷକ ଠିକ ଅଛନ୍ତି। ଏ ଗୋଳମାଳିଆ ହେଇକିରି ଟୋଟାଲ ବ୍ୟବସ୍ଥା ଚାଲିଛି।
ତମେ ଠିକ ଅଛ, ତମେ ଠିକ ଅଛ।
ଯାହା ବି ହଉ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିଲେ, କୌଣସି ଉତ୍ତର ଦେଇପାରିନାହାନ୍ତି, ତା ସତ୍ତ୍ୱେ ବି ଆମ କେବିସି ତରଫରୁ ଆପଣଙ୍କୁ ଦିଆହେଉଛି ଗୋଟେ ଶାନଦାର ଉପହାର। ମନ୍ତ୍ରୀ ତ ଆପଣଙ୍କ କଥା ଶୁଣିବେନି ବୋଲି କହୁଛନ୍ତି।
ନ ଶୁଣିଲେ ଆମେ ତାକୁ କହୁଛି, କହୁଛି, ମନ୍ତ୍ରୀ ନ ଶୁଣିଲେ ବିଧାନସଭା ଆଗରେ ଧରିପାରୁଛ ତ ଆମେ ସମସ୍ତେ ଝାଡା ଫେରିବୁ।
ଇଏ ହେଉଛନ୍ତି ପୂର୍ବତନ ଶିକ୍ଷାମନ୍ତ୍ରୀ, ୟାଙ୍କୁ ଆପଣ ଚିହ୍ନି ପାରୁଛନ୍ତି?
ମରିଗଲେଣି ବୋଧେ।
ନାଇଁ, ବଞ୍ଚିଛନ୍ତି।
ଲଲ ଲଲ ଲାଗୁଛନ୍ତି, ସାଉଦି ଆରବ ଯୋଉ ମେଣ୍ଢି ଚରାନ୍ତି ତାଙ୍କରି ଭଳିଆ।
ଏଡ଼ିକି ଏଡ଼ିକି ଲୋକ।